ଗତକାଲି ଆଇପିଏଲ୍ରେ କୋଲକାତା ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଦେଖିବାକୁ ମିଳିଥିଲା ରୋମାଞ୍ଚକର ମ୍ୟାଚ୍। ଶେଷ ଓଭରରେ ପାଞ୍ଚଟି ଛକା ମାରି କୋଲକାତାକୁ ଜିତାଇଥିଲେ ରିଙ୍କୁ ସିଂ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2023ର ଏକ ରୋମାଞ୍ଚକ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 3 ୱିକେଟରେ ହରାଇ ଦେଇଛି କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ରୋମାଞ୍ଚକ ଭାବରେ ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ଶେଷ ଓଭରରେ କୋଲକାତା 29 ରନ୍ର ଆବଶ୍ୟକ କରୁଥିବା ବେଳେ ଲଗାତାର ଭାବରେ ପାଞ୍ଚଟି ଛକା ମାରିଥିଲେ ରିଙ୍କୁ ସିଂ। ଲାଗୁଥିଲା ଗୁଜୁରାଟ ନିୟନ୍ତ୍ରଣ ଭାବରେ ମ୍ୟାଚ୍ରେ ରହିଛି, କିନ୍ତୁ ରିଙ୍କୁ ସିଂଙ୍କର ବିସ୍ଫୋରକ ଇନିଂସ ସବୁକିଛି ଓଲଟ ପାଲଟ କରିଦେଇଥିଲା। ସେ ଶେଷ ଓଭରରେ ପାଞ୍ଚଟି ଛକା ମାରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ଶେଷ ଦୁଇଟି ବଲ୍ରେ ଜିତିବାକୁ କୋଲକାତା 10 ରନ୍ର ଆବଶ୍ୟକ କରୁଥିବା ବେଳେ ରିଙ୍କୁ ସିଂ ଦୁଇଟି ଛକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ରିଙ୍କୁ 21ଟି ବଲ୍ରେ 48 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 40ଟି ବଲ୍ରେ 83 କରିଥିଲେ। ନୀତିଶ ରାଣା 45 ରନ୍ର ଯୋଗଦାନ ଦେଇଥିଲେ। ଏହି ମ୍ୟାଚ୍ରେ ଗୁଜୁରାଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। ଦଳ ପକ୍ଷରୁ ବିଜୟ ଶଙ୍କର ସର୍ବାଧିକ 63 ରନ୍ କରିଥିଲେ। ତେବେ ସାଇ ସୁଦର୍ଶନ ମଧ୍ୟ 53 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 39 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହା 17 ରନ୍ କରିଥିଲେ। ଡେଭିଡ ମିଲର 2 ରନ୍ କରି ଅପରାଜିତ ରହିଥିଲେ। ତେବେ କାଲି ରୋମାଞ୍ଚକ ମ୍ୟାଚ୍ରେ କୋଲକାତା ବିଜୟୀ ହେଇଛି। ଶେଷ ଓଭରରେ କୋଲକାତାକୁ ଜିତିବା ପାଇଁ 29 ରନ୍ର ଲକ୍ଷ୍ୟ ରହିଥିଲା। ତେବେ ଶେଷ ଓଭରର ପ୍ରଥମ ବଲ୍ରେ ଉମେଶ ଯାଦବ ଯେତେବେଳେ ସିଙ୍ଗଲ ବାହାର କରିଥିଲେ, ତେବେ ପାଞ୍ଚଟି ବଲ୍ରେ 28 ରନ୍ର ଆବଶ୍ୟକ ରହିଥିଲା, ଯାହାକି ଏକ ଅସମ୍ଭବର ଖେଳ, ଅନିଶ୍ଚିତତାର ଖେଳ ଦେଖାଯାଉଥିଲା। ତେବେ ରିଙ୍କୁ ସିଂ ଲଗାତାର ଭାବରେ ପାଞ୍ଚଟି ଛକା ମାରି କୋଲକାତାକୁ ବିଜୟ କରିଥିଲେ ଏବଂ କୋଲକାତାର ପ୍ଲେୟର ଅଫ୍ the match ଭାବରେ ରିଙ୍କୁ ସିଂଙ୍କୁ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ଭେଙ୍କଟେଶ ଆୟର 40ଟି ବଲ୍ରେ 83 ରନ୍ କରିଥିଲେ ଏବଂ ନୀତିଶ ରାଣା 45 ରନ୍ର ଯୋଗଦାନ କରି ଦଳକୁ ବିଜୟ ଲାଭ କରାଇଥିଲେ। Bureau report, Odisha headlines.